ଏଠାରେ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏଇଟା ଗୋଟିଏ, ମନେକର ABCD ଗୋଟିଏ ଆୟତକ୍ଷେତ୍ର ଏବଂ EFGH ଗୋଟେ ବର୍ଗକ୍ଷେତ୍ର। ତାପରେ କ୍ୱେଶ୍ଚିନ୍ ପଢ଼ିବା। ଏଠାରେ ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ୍। ମାନେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଆଉ ଗୋଟିଏ ବାହୁ ହେଲା 12 ମିଟର କମ୍। ତେବେ କ୍ୱେଶ୍ଚିନ୍ ସଲ୍ଭ କରିବା। ତେବେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ମନେକର ABCD ଗୋଟେ ଆୟତକ୍ଷେତ୍ର ଏବଂ EFGF ଜଣେ ବର୍ଗକ୍ଷେତ୍ର। ପ୍ରଶ୍ନ ଅନୁସାରେ DC is equal to A plus 12, ଗୋଟିଏ ବାହୁ 12 ମିଟର ବେଶୀ, ଏ ହେଲା ବର୍ଗକ୍ଷେତ୍ରର ବାହୁ ଆଉ ଅନ୍ୟଟି ହେଲା ଏ ମାଇନସ୍ 12। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? DC into BC, DC into AD, ମାନେ ଏଇଟା DC into AD। ତାପରେ ଦୁଇଟିର ଭ୍ୟାଲୁ ପୁଟ୍ କରିବା। ଏଇଟା ହେଲା। ତାପରେ ଏଇଟା କେମିତି ହେଲା? A plus B into A minus B equal to A square minus AB, A square minus A square minus B square, then A square minus 144। 144 କେମିତି ହେଲା? 12 ସ୍କୋୟାର 144। ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to A square by 2, କାହିଁକିନା କୁହାଯାଇଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅର୍ଥାତ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର, ମାନେ x square by 2। Then ଆମେ ଭ୍ୟାଲୁ ପୁଟ୍ କରିବା। ଏ ସ୍କୋୟାର ବାଇ ଟୁର is equal to କେତେ ହେବ? ଏଇଟା ନା କ୍ଷେତ୍ରଫଳ, ଏଇଟା ଲେଖିଦେବା। ତାପରେ ଏହାର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 2 x square minus 2 into 144 କଲେ 288 equal to a ସ୍କୋୟାରକୁ x square। Then 2 x square, a ସ୍କୋୟାରକୁ ସେପଟେ ନେଇଯିବା, ମାନେ ମାଇନସ୍ ଏ ସ୍କୋୟାର ହେଇଯିବ। ଆଉ ଏଇଟା ମାଇନସ୍ ଅଛି, ଆଉ ଏପଟେ ଆସିଗଲେ ପ୍ଲସ୍ ହେଇଯିବ। Then x square equal to 288, କାହିଁକିନା 2 square minus square equal to x square। Then କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଅଲରେଡ଼ି ବାହାର କରିସାରିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? A square minus 144। A square minus 144 equal to 288 minus 144, କାହିଁକିନା a square equal to 1 2 288 ବାହାର କରିଛେ, ଇକ୍ୱାଲ୍ ଟୁ 4। ଏଇଟା ହେଲା ଆନ୍ସର୍। 6 ନମ୍ବର ପ୍ରଶ୍ନରେ କୁହାଯାଇଛି ନା, ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ଏବଂ କାନ୍ଥର ଉଚ୍ଚତା 10 ମିଟର। ଘରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 4 5:4 ହେଲେ ଚଟାଣର କ୍ଷେତ୍ରଫଳ କେତେ? ତ ଏଠାରେ ଚାରି କାନ୍ଥର କ୍ଷେତ୍ରଫଳ ମାନେ ପରିସୀମା ଇଣ୍ଟୁ ଉଚ୍ଚତା ହେବ, କାହିଁକିନା ସେଠାରେ ଉଚ୍ଚତା ଅଛି। ପରିସୀମା କେତେ ହେବ? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଆଉ ଉଚ୍ଚତାକୁ ଉଚ୍ଚତା। ମନେକର ଦୈର୍ଘ୍ୟ 5x ଏବଂ ପ୍ରସ୍ଥ 4x, କାହିଁକିନା ଏଠାରେ ଦେଇଛି ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି ଟିକେ ହେଲା, ଉଚ୍ଚତା ଦେଇଛି 10 ମିଟର। ତେବେ ପ୍ରଶ୍ନ ଅନୁସାରେ 540 ଦେଇଛି, ଏହାର କ୍ଷେତ୍ରଫଳ ମାନେ ଏଇଟା ଦେଇଛି, ମାନେ ପୁଟ୍ କଲେ 2 into 9, 5x plus 4x equal to 9, 9x ହେଲା, ଇଣ୍ଟୁ 10 ଇକ୍ୱାଲ୍ ଟୁ 540। ତାପରେ ଏଟାକୁ ଇଣ୍ଟୁ କରିଦେଲେ ହେବ 180, 180 x equal to 540। Then x is equal to 540 divide by 180 equal to 3। ତେବେ ଆମର ଏକ୍ସ ବାହାରିଗଲା 3। ତାପରେ ଦୈର୍ଘ୍ୟ equal to 5x equal to, ଦୈର୍ଘ୍ୟ ଆମେ ଏଠି ନେଇଛେ 5x, ତ ଏକ୍ସର ଭ୍ୟାଲୁ ପୁଟ୍ କଲେ 3, ମାନେ 15 ହେବ, ଏଠାରେ 12 ହେବ। ତେବେ ଏବେ ଚଟାଣର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ବାହାର କରୁଛି? 15। ଆଉ ପ୍ରସ୍ଥ କେତେ? 12। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ହେବ। ଏଇଟା ହେଲା ଆମର ଆନ୍ସର୍। ହ୍ୟାଲୋ, ନେକ୍ସଟ ଆମେ 5 ନମ୍ବରକୁ ଆସିବା। ଏଠି କ୍ୱେଶ୍ଚିନ୍ କୁହାଯାଇଛି କି ଗୋଟିଏ ବର୍ଗାକାର ଜମିର ବାହାର ଧାରାକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ 416 ବର୍ଗ ମିଟର ହେଲେ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଦେଖ, କୁହାଯାଇଛି କି ଏଇଟା ଗୋଟିଏ ଜମି, ବର୍ଗାକାର ଜମି, ଆଉ ଏହାର ଚାରିପଟରେ 2 ମିଟର ବିଶିଷ୍ଟ ଗୋଟିଏ ରାସ୍ତା ଅଛି। ଏଇଟା ହେଲା ସେଇ ରାସ୍ତା। ଏଇ ରାସ୍ତାକୁ ଆମର କ୍ଷେତ୍ରଫଳ ବାହାର କରିବାର ଅଛି। ତାପରେ ଲେଖା ହେଇଛି ଦେଖ, ମନେକର ଏଠାରେ ABCD ହେଉଛି ବର୍ଗାକାର ଜମି, ଯାହା ମୁଁ କହିଲି। ଦେଖ, ABCD ହେଉଛି ବର୍ଗାକାର ଜମି ଓ ବାହୁ ହେଉଛି ଏ, ଆମେ ନେଇଛି ଏ ବୋଲି। ତ କ୍ଷେତ୍ରଫଳ କେତେ ହେବ? ଏକ୍ସ ସ୍କୋୟାର ହେଇଯିବ। ଏବଂ ଏହାର ବାହୁକୁ ଲାଗି 2 ମିଟର ରାସ୍ତା ଅଛି। ଦେଖ, ଏହା 2 ମିଟର ରାସ୍ତା ଅଛି ନା, ସବୁଠି ମୁଁ ଲେଖିଦେଇଛି 2 ମିଟର, ଏଇଟା ବି 2 ମିଟର ଅଛି। ତାପରେ ସେଥିପାଇଁ EFGF ଏକ ବର୍ଗକ୍ଷେତ୍ର ମନେକର। ଆଉ ଏଇଟା ଗୋଟେ ନାମ ଦେଇଦେଇଛି, ଏଇଟା କ'ଣ? EFGF। ତାପରେ EFGFର ବର୍ଗକ୍ଷେତ୍ରର ବାହୁ କେତେ ହେବ? ବାହୁ ଦେଖ, ABକୁ AB, ଏଇଟା ABକୁ AB ଅଛି, ଆଉ ଏଇଟା ଅଛି 2, ଏଇଟା ଅଛି 2, ମାନେ AB plus 2 plus 2, AB plus 2 plus 2 equal to AB plus 4। ଆଉ AB ମୁଁ କେତେ ନେଇଛି? ଏ ନେଇଛି, ଏ ପ୍ଲସ୍ 4। ଦେନ୍ ଏହାର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯାହା ଏ ସ୍କୋୟାର ହୁଏ, ହେଉଛି ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ରାସ୍ତାର କ୍ଷେତ୍ରଫଳ ବାହାର କରିବାକୁ ହେଲେ EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରି ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରିବ। ଏଇଟା EFGF କ୍ଷେତ୍ରଫଳ ହେଇଛି ଏଇଟା, ABCDର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ଏଇଟାକୁ ସଲ୍ଭ କରିବା। ଏଟାର ଫର୍ମୁଲା ପଡ଼ିବା, ଏ ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବିର square formula, a square plus b square plus 2 ab। A square, a square, a square cancel out, minus plus minus, then 8 equal to 416 minus 16, ସେପଟକୁ ଯିବ, ମାଇନସ୍ 16 ଗଲା। ତାପରେ 8 ଇକ୍ୱାଲ୍ ଟୁ 416 16 ଗଲେ ହେବ 400, 400 divide by 8 equal to 50। ଏଇଟା ନିଜେ ସଲ୍ଭ କରି ପକାଇବ। ଏଇଟା 8 50 ଏକା ହେବ, ନିଜେ ହରଣ କରିଦେବ। ତାପରେ ବାହୁ ଏ ଇକ୍ୱାଲ୍ ଟୁ 50। ତାପରେ କ୍ଷେତ୍ରଫଳ ଆମକୁ ମାଗିଛି ନା, ଜମିର କ୍ଷେତ୍ରଫଳ। ଜମିର କ୍ଷେତ୍ରଫଳ ମାନେ ଏ ସ୍କୋୟାର, ଏ ସ୍କୋୟାର ମାନେ 50ର ସ୍କୋୟାର, 50ର ସ୍କୋୟାର ମାନେ ନେକ୍ସଟ ଆସିବା 6 ନମ୍ବରକୁ। ଏଠାରେ କ୍ୱେଶ୍ଚିନ୍ ଦେଇଛି ନା, ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ମନେକର ABC ଗୋଟିଏ ସମକୋଣୀ ତ୍ରିଭୁଜ, ABC ଗୋଟିଏ ସମକୋଣୀ ତ୍ରିଭୁଜ ହେଲା ନା। ତାପରେ ଭୂମି ମାନେ BC, ଏଠି ଭୂମି ଦେଇଛି ନା, ଏଟା BC, BC equal to 44, ଆଉ ଏଇ ଦୁଇଟା ମିଶିକି ଦେଇଛି 88, ମାନେ ଗୋଟେ ଏକ୍ସ ହେଲେ ଗୋଟେ ମାଇନସ୍ 88 ମାଇନସ୍ ଏକ୍ସ ହେବ ନା। ତାପରେ AB plus 80 ଦେଇଛି ହେଲା। ଆଉ ଏ ବିକି ଆମେ କ'ଣ ନେଇଛେ? ଏ ବିକୁ ମନେକର ଏକ୍ସ ନେଇଛେ, ଏ ବି ମନେକର ଏକ୍ସ ନେବା। ତାପରେ AC equal to 88 minus x ମାନେ ଏକ୍ସ। ଯେହେତୁ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ, ତାପରେ ପାଇଥାଗୋରାସର ସୂତ୍ର ଅନୁସାରେ P square plus B square equal to A square, ସବୁ ଜାଣିଛେ। ତାପରେ ଏଟାରେ ପି କେତେ? ଏ ବି ପି ଆଉ BC ବି, ଆଉ ଏଇଟା ହେଲା ଏଚ୍। ସେଥିପାଇଁ B square plus AB square equal to AC square. Then 44ର square, B square ମାନେ 44ର ସ୍କୋୟାର, ଏ ବି ଇକ୍ୱାଲ୍ ଟୁ ଆମେ ଏକ୍ସ ନେଇଛେ, AC is equal to ଏତିକି ନେଇଛେ ସ୍କୋୟାର। ତାପରେ 44ର ସ୍କୋୟାର ଆମେ ବାହାର କରିବା, 9 1936 plus x square equal to, ଏହାର ଫର୍ମୁଲା ପକାଇବା, ଏ ମାଇନସ୍ ବିର ଫର୍ମୁଲା, ଏ ମାଇନସ୍ ବିର whole square formula, a square minus plus b square minus 2ab। ଏଇଟା ଦେଇଛି ମାଇନସ୍ ଏଇଟା ଏ ସ୍କୋୟାର, ଏଇଟା ହେଲା 2ab plus b square। ଯାହା ଯେମିତି ଫର୍ମୁଲା ପକାଇ ବାହାର କରିଦେବା। 88 ସ୍କୋୟାର ହେଉଛି 447744 ଆଣ୍ଡ ମାଇନସ୍ ଏଇଟା ଇଣ୍ଟୁ କଲେ ଏଇଟା ସ୍କୋୟାର ହେଇଗଲା। ତାପରେ ଏଇଟାକୁ ସଲ୍ଭ କରିଦେଲେ ଏଇଟାକୁ ଆମେ ଏଇ ଏକ୍ସ ବାଲା ଟର୍ମକୁ ଏଇ ପଟକୁ ନେଇଯିବା ଆଉ ଏଇଟା x square x square cancel out ହେଇଯିବ। ତାପରେ ଏଇଟାକୁ ସବୁ ଏପଟେ ଆଣିଲେ ମାଇନସ୍ କରିଲେ 5808 ହେବ। ତାପରେ x is equal to 5808 divide by 176 equal to 33 meter. Then ବାହୁ ତ୍ରୟ ବାହାର କରିବା। ବାହୁ BC ତ ଆମକୁ ପ୍ରଥମରୁ ଜଣାଅଛି, AB equal to x, x equal to କେତେ? 33 ହେଇଗଲା। ଆଉ AC equal to କେତେ ଥିଲା? AC equal to ଦେଖ, 88 ମାଇନସ୍ ଏକ୍ସ ଥିଲା। 88 minus x equal to 88 minus x ଜାଗାରେ 33 equal to 55. Then ଆମକୁ କ୍ଷେତ୍ରଫଳ ବାହାର କରିଦିଅ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାପରେ ଏହାର ଭ୍ୟାଲୁ ପୁଟ୍ କରିବା, ଆନ୍ସର୍ ହେବ। ଆମେ 7 ନମ୍ବରକୁ ଆସିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେଣ୍ଟିମିଟର ଏବଂ 60 ସେଣ୍ଟିମିଟର ଓ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଆମକୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନେବା। ତାପରେ ଆମକୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦିଆଯାଇଛି ଆଉ ଆମକୁ ଏଇଟା ପଚରାଯାଇଛି, କାରଣ ଏଇଟା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ନା, ସେଥିପାଇଁ ଏଇଟା ପଚରାଯାଇଛି। ତାପରେ ମନେକର ABC ଗୋଟିଏ ସମକୋଣୀ ତ୍ରିଭୁଜ ଆଉ କୋଣ ବି ହେଉଛି 90 ଡିଗ୍ରୀ, ମାନେ ସମକୋଣ। ପ୍ରଶ୍ନ ଅନୁସାରେ BC equal to 60, BC equal to 60 ଏବଂ AB is equal to 45, AB is equal to 45। ଏଠାରେ ବିଓରୁ କର୍ଣ୍ଣ ସମକୋଣ ଅଙ୍କିତ ଲମ୍ବ, ଏଇଟା ହେଲା ବିଓକୁ ଆମେ ନାମ ଦେଇଛେ। ଏଇଟା ଯେଉଁଟା ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଅଛି ନା, ଏଇଟାକୁ ଆମେ ନାମ ଦେଇଛେ। ତାପରେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ମାନେ କ'ଣ? BC। ଉଚ୍ଚତା ମାନେ 45 AB। ତାପରେ ଏଇଟା ଏଇଠି ପୁଟ୍ କଲେ, ତାପରେ 2 8 60ରୁ କଟିଗଲେ 30 ହେବ। 30 ଇଣ୍ଟୁ 45 କଲେ 1350। ଦେନ୍ AC ବାହାର କରିବା। AC କ'ଣ? ପିଥାଗୋରୀୟ ସୂତ୍ର ଅନୁସାରେ ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାପରେ ବିସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର ହେଲା। BC ଆମକୁ କେତେ ଜାଣିଛେ? 60, ଆଉ AB 45 square କଲେ 3600 plus 2025 and ଏଇଟା ପ୍ଲସ୍ କଲେ 5625। ଆଉ ଏଟାର ଯଦି ରୁଟ୍ ବାହାର କରିବା, ତାପରେ ହେବ 75। ଯଦି ଆମେ ଏସିକୁ ଯଦି ଭୂମି ନେଇଥାନ୍ତା, ତେବେ ଏହାର କ୍ଷେତ୍ରଫଳ କେମିତି ବାହାର କରିଥାନ୍ତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କେତେ? AC, ଆଉ ଉଚ୍ଚତା କେତେ? BO। ତ half into AC into BO ବା OB, ମାନେ ହାଫ୍ ଇଣ୍ଟୁ AC କେତେ? AC ଆମେ ବାହାର କଲେ 75, ଆଉ OB ଆମେ ଜାଣିନା, ଆଉ କ୍ଷେତ୍ରଫଳ କେତେ ଜାଣିଛୁ ନା? ଏଇଟା 0। Then OB equal to 1350 into 2 divided by 75 equal to 2700 divided by 75। ଏଟାକୁ ସଲ୍ଭ କଲେ ଆମ ଆନ୍ସର୍ ବାଜିବ 36। Answer will be 36. ତେବେ କ୍ୱେଶ୍ଚିନ୍ ନମ୍ବର 8। ଏଠାରେ କୁହାଯାଇଛି କି ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ ଓ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ମନେକର ABC ଗୋଟିଏ ସମବାହୁ ତ୍ରିଭୁଜ, BC ଗୋଟିଏ ସମବାହୁ ତ୍ରିଭୁଜ ହେଲା। ତାପରେ AB equal to BC equal to C, କାହିଁକିନା ଏଇଟା ଗୋଟେ ସମବାହୁ ତ୍ରିଭୁଜ। ମନେକର ଏ ଇକ୍ୱାଲ୍ ଟୁ ବାହୁ ଏ, କ୍ଷେତ୍ରଫଳ √3/4 square. ଦେନ୍ ପ୍ରଶ୍ନ ଅନୁସାରେ ଏହାର କ୍ଷେତ୍ରଫଳ ଯଦି ବାହୁକୁ 2 ସେଣ୍ଟିମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ 6√3 ବଢ଼ିଯାଏ। ତାପରେ ଏଟାକୁ ସଲ୍ଭ କଲେ ଏହାର ଫର୍ମୁଲା ପକାଇବା, a plus Veer whole square equal to a square plus 2ab plus b square. And ଏଇଟା ଏମିତି। ତାପରେ ଥ୍ରୀକୁ କମନ୍ ନେବା। କମନ୍ ନେଲେ ଏଇଟା ରହିଯିବ। ତାପରେ √3 √3 cancel out ହେଇଗଲେ 4 4 ଯଦି LCM ନେବା, ଏଇଟା 24 ହେଇଯିବ। ଆଉ ଯେମିତିକୁ ସେମିତି ଲେଖିଦେବା। ତାପରେ 4 4 କ୍ୟାନସଲ୍ ଆଉଟ୍ ହେଇଗଲେ ଏଇଟା ହେଇଯିବ। ଏଇଟା ହେଲେ ଏଇଠି ମଧ୍ୟ ସ୍କୋୟାର ସ୍କୋୟାର କ୍ୟାନସଲ୍ ଆଉଟ୍ ହେଇଯିବ। Then 4 equal to 24 minus 4 equal to 20. Then a equal to 20.
ତେବେ କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। କ୍ୱେଶ୍ଚନ୍ ନମ୍ବର 9ରେ କୁହାଯାଇଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାହାର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର କମିଯାଏ ଓ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ABC ଗୋଟେ ସମବାହୁ ତ୍ରିଭୁଜ ନେଇଛି। ସମବାହୁ ତ୍ରିଭୁଜ ମାନେ ତାର ତିନିଟି ବାହୁ ସମାନ ହେବ। AB equal to BC equal to AC। ତେବେ ମନେକର ବାହୁ ଏ ଇକ୍ୱାଲ୍ ଟୁ ଏ, କ୍ଷେତ୍ରଫଳ କେତେ ହେବ? √3 by 4 square। ପ୍ରଶ୍ନ ଅନୁସାରେ ଯଦି ବାହୁକୁ ଏ 2 ସେଣ୍ଟିମିଟର କମାଇ ଦେଲେ a minus tour whole square equal to ତାର କ୍ଷେତ୍ରଫଳ କେତେ କମିଯାଏ? 16 √3 କମିଯାଏ। ତାପରେ ଏହା ହେବ √3 by 4 minus 16 √3। ଦେନ୍ ଏହାକୁ ସଲ୍ଭ କଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା, a square minus two a plus b square equal to, ଏଟାକୁ ସଲ୍ଭ କରିବା, ରୁଟ୍ ଥ୍ରୀକୁ କମନ୍ ନେଇଯିବା ଆଗକୁ। ରୁଟ୍ ଥ୍ରୀକୁ ଦୁଇ ବାହାରେ କମନ୍ ନେଇଗଲେ କ୍ୟାନସଲ୍ ଆଉଟ୍ ହେଇଯିବ ରୁଟ୍ ଥ୍ରୀ। ତାପରେ ଯେମିତି ସେମିତି ଲେଖିଦେବା, ପୂର୍ବ କ୍ୱେଶ୍ଚନ୍ ହିସାବରେ ସେମିତି ଲେଖିବା। ତାପରେ ଏଇଟାକୁ LCM ନେଇଗଲେ 4 ଇଣ୍ଟୁ 16 କଲେ 64 ହେଇଯିବ। ତାପରେ ହେବ ଫୋର୍ ଫୋର୍ କ୍ୟାନସଲ୍ ଆଉଟ୍ ହେଇଗଲା। ତାପରେ ଯେମିତିକୁ ସେମିତି ଲେଖିଦେବା। ତାପରେ ସଲ୍ଭ କରିବା। ସଲ୍ଭ କରିବା ଜାଣିଥିବ ତୁମମାନେ, ମାନେ square square cancel out ହେଇଗଲା। ତାପରେ minus four plus four equal to minus 64 ହେଲା। ତାପରେ ମାଇନସ୍ ଫୋର୍ ଇକ୍ୱାଲ୍ ସେପଟେ ଲେଖି ରଖିବା ଆଉ 64 ଇକ୍ୱାଲ୍ ଟୁ ଫୋର୍କୁ ଏପଟେ ଆଣିଲେ ମାଇନସ୍ ହେଇଯିବ, minus four equal to minus 68 ହେଇଗଲା। A equal to minus 68 divide by four equal to 70। ତ ବାହୁର ଦୈର୍ଘ୍ୟ ହେଇଯିବ 70।